ଜୟ ଜଗନ୍ନାଥ। ପିଲାଦିନେ ପଢ଼ା ବହିରେ ବଉଳା ଗାଈର କାହାଣୀ ପଢ଼ିଥିଲି। ବାଘ ମାମୁଁ ପଶୁ ହେଇକି ବି ବଉଳା ଗାଈର ପରିସ୍ଥିତି ଦେଖି ସେ ତା'ର ପାଶବିକତାକୁ ପରିହାର କରିଛି। ଆଜି ରଜ, ଘରେ ଘରେ ଭାସି ଆସୁଛି ରଜ ପାନ, ପୋଡ଼ ପିଠା, ଆରିସା ପିଠା ଆଉ କାକରା ପିଠାର ସେ ସୁଗନ୍ଧ। ତାପରେ ବି ଆମେ କହୁଛୁ ମଟନ୍ ଆଉ ଚିକେନ୍ ବିନା ରଜ କେବେ ସୁନ୍ଦର ହେଇପାରେନା। ଥରେ କାନ ଦେଇ ଶୁଣ ଆଉ ଆଖି ଖୋଲି ଦେଖ, ଆମେ ଯାହାକୁ ମଟନ୍ ଆଉ ଚିକେନ୍ କହୁଛେ ସେ ଆଉ କିଛି ନୁହଁ, ସେ ହେଉଛି କଥା କହିପାରୁନଥିବା ନିରୀହ, ନିର୍ଦ୍ଦୋଷ, ଅସହାୟ ଜୀବମାନଙ୍କର ରକ୍ତ ଆଉ ମାଂସ, ଯେଉଁଥିରେ ଭରି ରହିଛି ସେମାନଙ୍କର ଅସହାୟତାର କରୁଣ ବିଳାପ। ଜୟ ଜଗନ୍ନାଥ।